କୋଳରେ ଜନ୍ମ ହୋଇ ପ୍ରାକୃତିକ ଉପାୟରେ ଚାଷ କରି ସେ ନୂତନ ପରିଚୟ ସୃଷ୍ଟି କରିଥିଲେ। ପୁଣି ପ୍ରକୃତି ଅଜାଡ଼ି ଦେଇଥିବା ବିଭବକୁ ସଂରକ୍ଷଣ କରି ସେ ଚିର ଅମର ହୋଇଛନ୍ତି। ଜଣେ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ସେ। ହେଲେ ତାଙ୍କ ନାଁ ରାଜ୍ୟ ଓ ଦେଶର ସରହଦ ଡେଇଁ ପହଞ୍ଚିଥିଲା ଅନ୍ତର୍ଜାତୀୟ ସ୍ତରରେ। ସେ ହେଉଛନ୍ତି ଜୈବିକ କୃଷିର ପ୍ରବକ୍ତା ପଦ୍ମଶ୍ରୀ କମଳା ପୂଜାରୀ। ଦୁର୍ଲଭ ଧାନ ଓ ଅନ୍ୟାନ୍ୟ ଶସ୍ୟର ବିହନ ସୁରକ୍ଷା କ୍ଷେତ୍ରରେ ସ୍ୱର୍ଗତ ପୂଜାରୀଙ୍କର ଅବଦାନ ଅତୁଳନୀୟ। ତାଙ୍କର କାର୍ଯ୍ୟ ସର୍ବଦା ସମାଜ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ। ହଜିଯାଉଥିବା ବିଭିନ୍ନ ଦେଶୀ କିସମର ଧାନ ସଂରକ୍ଷଣ କରି ସେ ସମଗ୍ର ଦେଶରେ ଉଦାହରଣ ସୃଷ୍ଟି କରିଛନ୍ତି। ଜୈବିକ ଚାଷ କ୍ଷେତ୍ରକୁ ମଧ୍ୟ ତାଙ୍କ ଅବଦାନ ଅସାଧାରଣ। ଜୈବିକ ଚାଷ, ଧାନ ଗବେଷଣା ଓ ବିହନ ସଂରକ୍ଷଣ କ୍ଷେତ୍ରରେ ତାଙ୍କର ନିଆରା କାର୍ଯ୍ୟକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବହୁ ସ୍ୱୀକୃତି ମିଳିଛି। 2019 ମାର୍ଚ୍ଚ 16 ତାରିଖରେ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀରେ ସମ୍ମାନିତ କରିଛନ୍ତି।
श्रीमती कमला पुजारी, कृषि।
ଏପରି ଏକ ଦୃଢ଼ମନା ମହିଳାଙ୍କ ଜନ୍ମ ହୁଏ 1955 ମସିହା କୋରାପୁଟ ଜିଲ୍ଲାର ସୁନ୍ଦର ବାତାବରଣ ସମ୍ପନ୍ନ ଆଦିବାସୀ ବହୁଳ ପାତ୍ରପୁଟ ଗାଁରେ। ଦୀର୍ଘ ବର୍ଷ ଧରି କୁପୋଷଣ ପ୍ରଭାବିତ ଜିଲ୍ଲାରେ ଲୁପ୍ତପ୍ରାୟ ଓ ଦୁର୍ଲଭ ପ୍ରକାର ବିହନ ଯଥା ଧାନ, ହଳଦୀ, ବିଭିନ୍ନ ପ୍ରକାର ତୈଳବୀଜ, କଳାଜିରା ଆଦି ସଂଗ୍ରହ କରି ତାଙ୍କର ରାଷ୍ଟ୍ରୀୟ କର୍ତ୍ତବ୍ୟ ପ୍ରତି ସମର୍ପଣ ଓ ପ୍ରତିବଦ୍ଧତାର ନିଦର୍ଶନ ଦେଇଛନ୍ତି। ଶ୍ରୀମତୀ ପୂଜାରୀ ନିଜର ପୂରା ଜୀବନକାଳ ମଧ୍ୟରେ କେବେ ବି ଅସଫଳତା ସ୍ୱୀକାର କରିନାହାନ୍ତି। କୃଷକଙ୍କୁ ମଜବୁତ କରିବା ତଥା ବିକଶିତ କରିବା ପାଇଁ ତାଙ୍କର ପ୍ରୟାସ ଫଳରେ କୃଷକ ସମାଜ ଅଧିକ ପ୍ରୋତ୍ସାହିତ ହେଉଛନ୍ତି। କୃଷି ବୈଜ୍ଞାନିକମାନେ ମଧ୍ୟ ତାଙ୍କ ଦ୍ୱାରା ସଂରକ୍ଷିତ ସଂସାଧନରୁ ଲାଭାନ୍ୱିତ ହେଉଛନ୍ତି। ତାଙ୍କର ଦୃଷ୍ଟିକୋଣ ତଥା ସଂରକ୍ଷଣବାଦୀ ବିଚାରରେ ରାଜ୍ୟ, ଦେଶ ତଥା ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ରାନ୍ତିକାରୀ ସୁଧାର ଆସିଛି। ସେ ଜୀବନସାରା ଜୈବିକ ପଦ୍ଧତିରେ କୃଷି କରି ଆସିଛନ୍ତି। ଏଥିପାଇଁ ସେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। 2002 ମସିହାରେ ଜୋହାନ୍ସବର୍ଗରେ ଆୟୋଜିତ ବିଶ୍ୱ ବ୍ୟାଙ୍କ ଥିଙ୍କିଂ ସମ୍ମିଳନୀରେ ସେ ସମ୍ମାନିତ ହୋଇଥିଲେ। 2004ରେ ରାଜ୍ୟ ସରକାର ଶ୍ରେଷ୍ଠ ମହିଳା କୃଷକ ଭାବେ ପୁରସ୍କୃତ କରିଥିଲେ। 2002ରେ ଦକ୍ଷିଣ ଆଫ୍ରିକାରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। 2003 ମସିହାରେ ନୂଆଦିଲ୍ଲୀରେ ତାଙ୍କୁ କୃଷି ବିଶେଷଜ୍ଞ ପୁରସ୍କାର ମଧ୍ୟ ମିଳିଥିଲା। ସେ ପରଲୋକଗତ ହୋଇଥିଲେ ମଧ୍ୟ କୃଷକ ସମାଜ ପାଇଁ ସଦା ଚିର ଅମର ହୋଇ ରହିବେ।
अमर रहे, अमर रहे, अमर रहे, अमर रहे।
ଶ୍ରୀମତୀ ପୂଜାରୀଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି। ତାଙ୍କ ଜନ୍ମମାଟି କୋରାପୁଟର ପାତ୍ରପୁରଠାରେ ତାଙ୍କ ସାନପୁଅ ଟଙ୍କଧର ପୂଜାରୀ ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ସମ୍ମାନ ସାବଧାନ, ସମ୍ମାନ ରାଷ୍ଟ୍ରୀୟ ସାଲୁଟ, ସଲାମି ସାତ।
ତାଙ୍କ ଅବର୍ତ୍ତମାନରେ କୃଷି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। କୃଷି କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ।